ମିଳିବାକୁ ଯାଉଛି ପୁଣି ଥରେ ସି ଏମ୍ କିଷାନ। ଆପଣମାନେ ଜାଣି ରଖନ୍ତୁ, ଏହି ଦିନ ମିଳିବାକୁ ଯାଉଛି ସି ଏମ୍ କିଷାନ। ଯେଉଁମାନେ ପ୍ରଥମେ ଆବେଦନ କରିଥିଲେ, ସେଇମାନେ କେତେ ଟଙ୍କା ପାଇବେ, ଆପଣ ଜାଣି ରଖନ୍ତୁ। ପୁଣି ମିଳିବାକୁ ଯାଉଛି ସି ଏମ୍ କିଷାନ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଚାଲନ୍ତୁ, ଆମେ ବ୍ରାଉଜରଟି ଓପନ୍ କରିଦେବା। ଦେଖନ୍ତୁ, ସି ଏମ୍ କିଷାନ ଟାଇପ୍ କରି ଆପଣମାନେ ସି ଏମ୍ କିଷାନ ସାଇଟ୍ଟି ଖୋଲିଗଲା। ଆପଣମାନେ ସ୍ଥିତି ଯାଞ୍ଚ କରନ୍ତୁ। ଯେଉଁମାନେ ନୂଆ ଆବେଦନ କରିଥିଲେ, ନିଜର ଆଧାର ନମ୍ବର ଦେଇକି ଯାଞ୍ଚ କରିବେ ସ୍ଥିତି। ଦେଖିପାରୁଥିବେ, ନିଜର ଆଧାର ନମ୍ବର ଦେଇଦେବେ। ଏଠାରେ ନିଜର ଆଧାର ନମ୍ବର ଟାଇପ୍ କରିଦିଅନ୍ତୁ। ତାପରେ ଆପଣଙ୍କର ଯେଉଁ କ୍ୟାପଚାଟି ଅଛି, ସେଇଟା ବି ଟାଇପ୍ କରିଦିଅନ୍ତୁ। ତାପରେ ସ୍ଥିତି ଯାଞ୍ଚ କ୍ଲିକ୍ କରନ୍ତୁ। ଆପଣଙ୍କର ଆସିଯିବ। ଯଦି ସବୁ ଗୁଡ଼ିକ ଠିକ୍ ଅଛି, ଗ୍ରୀନ୍ ଚିହ୍ନ ଅଛି ସବୁ ଗୁଡ଼ିକ, ତାପରେ ଆପଣଙ୍କର ମିଳିବାକୁ ଯାଉଛି ଖୁସି ଖବର, ସି ଏମ୍ କିଷାନ। ସି ଏମ୍ କିଷାନ ପାଇବାକୁ ଯାଉଛନ୍ତି ଆପଣମାନେ। ଯଦି ଆଧାର କାର୍ଡ଼ ଲିଙ୍କ କରିନାହାନ୍ତି, ଆପଣମାନେ ଯଦି ଲିଙ୍କ କରୁନାହାନ୍ତି, ତାପରେ ଯାଇ ନିଜେ ନିଶ୍ଚୟ ଯାଇ ଜନସେବା କେନ୍ଦ୍ରରେ ଲିଙ୍କ କରିଦିଅନ୍ତୁ। ଆପଣଙ୍କର ପଇସା ମିଳିବାକୁ ଯାଉଛି ପୁଣି ସି ଏମ୍ କିଷାନ। ଆପଣ ପାଇବେ ପୁଣି ସି ଏମ୍ କିଷାନ ଟଙ୍କା। ଆପଣମାନଙ୍କୁ ଖୁବ୍ ଶୀଘ୍ର ମିଳିବ 2000 ଟଙ୍କା। ଯେଉଁମାନେ ପ୍ରଥମେ ଆବେଦନ କରିଥିଲେ, ସେମାନଙ୍କୁ 2000 ଆସିବ। ଯେଉଁମାନେ ନୂଆ ଆବେଦନ କରିଛନ୍ତି, ସେଇମାନଙ୍କୁ 4000 ଟଙ୍କା ମିଳିବାକୁ ଯାଉଛି। ଆପଣମାନେ ଜାଣି ରଖନ୍ତୁ, 28 ତାରିଖ ଦିନ ଆପଣଙ୍କର ସି ଏମ୍ କିଷାନ ଟଙ୍କା ମିଳିବାକୁ ଯାଉଛି। ନୂଆଖାଇରେ ଯେହେତୁ ଆପଣମାନେ ପାଇବେ ସି ଏମ୍ କିଷାନ ଟଙ୍କା, 28 ତାରିଖରେ ପାଇବେ। ଦେଖିପାରୁଥିବେ, ସ୍ଥିତି ଯାଞ୍ଚରେ କେମିତି ଏଭଳି ଆସୁଛି। ଆପଣମାନେ ପାଇବାକୁ ଯାଉଛନ୍ତି ସି ଏମ୍ କିଷାନ ଟଙ୍କା। ଖୁସି ଖବର, ଆପଣମାନେ ଅଗଷ୍ଟ 28 ତାରିଖରେ 2000 ଟଙ୍କା ପାଇବାକୁ ଯାଉଛନ୍ତି। ଯେଉଁମାନେ ନୂଆ କରି ଆବେଦନ କରିଥିଲେ, ଆପଣମାନେ ଦେଖି ନିଅନ୍ତୁ ଭିଡ଼ିଓଟିକୁ। ନିଜେ ଯାଇ ଆପଣଙ୍କ ଜନସେବା ନିକଟସ୍ଥ ଜନସେବା କେନ୍ଦ୍ରରେ ଆପଣମାନେ ସ୍ଥିତି ଯାଞ୍ଚ କରିଦିଅନ୍ତୁ, ନହେଲେ ମୋବାଇଲରେ ବି ସ୍ଥିତି ଯାଞ୍ଚ କରିପାରିବେ। ରହିଛି, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।